ଏବେ ବାହାରିଲୁ ଘରକୁ। ଆମ ଘର ଲୋକଙ୍କୁ ଆମେ ସରପ୍ରାଇଜ୍ ଦେବୁ। ଖୁସି ଖୁସି। ଏଇଠି ସବୁ ପ୍ୟାକିଂ ହେଇଯାଇଛି ବ୍ୟାଗ୍, ଗାଡ଼ି ବୁକ୍ ହେଇଛି, ଆସିଲେ ଯିବୁ।
ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ, କେତେ ସାରା ଲୋକ ସବୁ ଦଶହରା ଛୁଟିରେ ଯାଉଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଲା, ମୋ ଦିଦି ଆଉ ମୋ ଭାଇ ପୁଅ ସମସ୍ତେ ଆମେ ମିଶିକି ଯାଉଛୁ। ଏବେ ଆମେ ଟ୍ରେନରେ ବସି ପଡ଼ିଲୁ ଆଉ ବହୁତ ତ ଖୁସି ଲାଗୁଛି ଯେ ଘରକୁ ଯାଉଛୁ। ପୁଣି ଘରେ ବି କେହି ଜାଣିନାହାନ୍ତି ଆମେ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ନ ଜଣେଇକି ଯାଉଛୁ। ବହୁତ ଏକ୍ସାଇଟେଡ଼୍ ଅଛୁ।
ଏଇଠି ମୋ ପୁଅ ଆସିକି ବସି ପଡ଼ିଛି। ତୁ ଆସିଛୁ, ମୋ ପାଖରେ ରହିବୁ, ରାତିକୁ ପଳେଇବୁ। ହଉ। ଆଉ ଖିଆପିଆ ଚାଲିଛି ଆଉ ଅଙ୍କଲ ପୁତୁରା। ତମରି ତ ରଜ, ଆଉ ତମରି ରଜ ଚାଲିଛି।
ରାତିରେ ଖାଇ ପିଇକି ଶୋଇପଡ଼ିଲୁ। ଘରେ ରୋଷେଇ କରିକି ଆଣିକି ଆସିଥିଲୁ। ତ ଏବେ ସକାଳ ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ବାହାରର ନଜାରାଟା। ପୁରା ସକାଳ 6ଟା ହେଇଛି।
Good morning. ଉଠି ପଡ଼ିଲଣି?
ଅଲଗା ଅଲଗା ଟିକେଟ୍ ଯେହେତୁ ହେଇଥିଲା, ତ ଭାଇ ଦିଦି ସେ ଅଲଗା ଜାଗାରେ ଥିଲେ ଆଉ ପୁଅ ପୁରା ଆମ ପାଖରେ ପୁରା ଥିଲା। କିନ୍ତୁ ଆମେ ଏପଟ ସେପଟ ହେଉଥିଲୁ। ଭାଇ ଆସୁଥିଲେ ଏପଟକୁ, ଦିଦି ବି ଆସୁଥିଲା। ଆମେ ଯିବା ଆସିବା ସବୁ କରୁଥିଲୁ ଭିତରେ ମଝିରେ ମଝିରେ। ତା ଅଙ୍କଲ ସାଙ୍ଗରେ ତାର ଖେଳୁଥିଲା। ଏଇଠି ଆମର ସକାଳେ ପହଞ୍ଚିଗଲୁ ଆମେ ଏବେ ବିଶାଖାପାଟନମରେ।
କଣ କରୁଛୁ?
ଦେଖୁଛୁ, ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛୁ, ଲୋକେସନ ଦେଖୁଛୁ ନା?
କୋଉଠି ହେଲେଣି ସେ ଦେଖୁଛି।
କୋଉଠି ପହଞ୍ଚିଲେଣି?
ଗଣ୍ଡୁର।
କନ୍ଦୁର, ଓହୋ।
ନେକ୍ସଟ ଷ୍ଟେସନ କଣ ଆସିବ?
Next station?
Srikakulam.
ଓହୋ। ଏବେ ଡବା କଣ ଡବା ନେଇକି ଯାଉଛୁ?
ଯାଉଛି, ଖାଲି ହେଇଗଲା।
ଖାଇବା ଆସିକି ପହଞ୍ଚିଗଲା। ଖାଉଛୁ, ଭଲ ଲାଗୁଛି? ଏଇଠି ଗୋଟେ ପ୍ଲେଟ୍ ଆସିଛି ଖାଇବା। ଏବେ ଆମେ ପହଞ୍ଚିଗଲୁ। ବ୍ୟାଗଟା ସବୁ ବାହାରିଗଲାଣି। ପୁଅ ଶୋଇଛି, ଉଠିନି, ଉଠିଲେ ଯିବୁ। ଛାଡ଼ିଦେଲାଣି। ଆଉ ଅଳ୍ପ ଟାଇମ୍।
ସମୟରେ ଛାଡ଼ିବ।
ପହଞ୍ଚିଗଲ?
ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 110।
ପହଞ୍ଚିଗଲେ।
कृपया ध्यान दें, गाड़ी संख्या 127 0।
Welcome to
ଗାଡ଼ି ସଂଖ୍ୟା 12703 ହାୱଡ଼ା ସିକନ୍ଦରାବାଦ।
ସିଟ୍ ବେଲ୍ଟ ପିନ୍ଧୁଛି? ହଁ। ଏଇଟା ଏକ୍ସପ୍ରେସ୍ ବାଟରେ ଗଲେ ଜାଣିବେ। ଏଟା ଆକ୍ଚୁଆଲି ବାଟ ନଥିଲା, ଏଟା ବାଟରେ ଏବେ ଖୋଲା ହେଇଛି।
ଆମର ଗାଡ଼ି ଆସିଗଲା। ଆମେ ଏବେ ଟିକେ ହସ୍ପିଟାଲ ବି ଯିବାର ଥିଲା, କାହିଁକିନା ମୋ ପିଇ ଶ୍ୱଶୁର ଥିଲେ ହସ୍ପିଟାଲରେ ଆଇସିୟୁରେ। ତାଙ୍କୁ ଟିକେ ଦେଖା କରିକି ଆମେ ଘରକୁ ବାହାରିଯିବୁ। ଘର ଲୋକଙ୍କର ରିଆକ୍ସନ୍ କ'ଣ କେମିତି ରହିବ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ। ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲେ।
ମୁଁ ଏଇନେ ଗୟା ନାହାନ୍ତି ବୋଲି ବ୍ୟସ୍ତ ହଉଛି। ମୁଁ କହିଲି, ଆମେ ତିନି ଚାରିଟା ବୁଢା ବୁଢୀ ରହିଛୁ, ଆମ ଦେହ ପା ଭଲ ମନ୍ଦ କିଏ ବୁଝିବ? ସେ ଯାଇକି 4 ଦିନ ହେଲା ଅଛନ୍ତି। ଏଇନେ ସାନ ବାପା ଏଇନେ ଖସି ପଇଲେ।
ଆମେ ଖିଆପିଆ କରିକି ସମସ୍ତେ ପଳେଇ ଆସିଲୁ। ଘର ଲୋକ ତ ଖୁସି ହେଇଗଲେ ଆଉ ଆମକୁ ବି ତାଙ୍କ ଖୁସି ଦେଖିକି ବହୁତ ଖୁସି ଲାଗିଲା, କାରଣ ଏତିକି ତ ଦେଖିବାର ଅଛି ଘର ଲୋକଙ୍କର। ଆଉ ତାଙ୍କ ଖୁସିରେ ଆମେ ତ ସମସ୍ତେ ଖୁସି। ଟିକେ ପାଟି କଲେ କି କାହିଁକି ଜଣେଇଲନି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି କମେଣ୍ଟ କରିକି କହିବେ। ଯେଉଁ ଆପଣ ବି ଦଶହରା ଛୁଟିରେ ଆପଣଙ୍କ ଘରକୁ ଯାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ଆମର ତ ଏବେଠୁ ଷ୍ଟାର୍ଟ ହେଇଗଲା ଦଶହରା ଛୁଟି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।